ନୋଏଡାର କାର୍ଡବୋର୍ଡ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଶୋଇଥିବା ସମୟରେ ଚାଲିଯାଇଛି ଦୁଇ ଜଣଙ୍କର ଜୀବନ। ଉତ୍ତରପ୍ରଦେଶ ନୋଏଡା ବିସରଖ ପୋଲିସ ଷ୍ଟେସନ ଅଧୀନରେ ଥିବା ମିଲକ ଲାଞ୍ଜି ଗାଁର ଏକ କାର୍ଡବୋର୍ଡ ଗୋଦାମରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ନିଆଁ ଅତି ଶୀଘ୍ର ବ୍ୟାପିବାରେ ଲାଗିଥିଲା, ଯେଉଁ କାରଣରୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ଉଦ୍ଧାର ପାଇଁ ସମୟ ବି ପାଇଲେନି। ଏହି ଅଗ୍ନିକାଣ୍ଡରେ ଦୁଇ ଜଣ ଫସି ଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନୋଏଡା ଅଞ୍ଚଳରେ ଅଗ୍ନିକାଣ୍ଡ ସମ୍ପର୍କରେ ଜଣେ ପୁଲିସ କର୍ମଚାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନି ଟେଣ୍ଡର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସରଖ ପୁଲିସ ଷ୍ଟେସନର ଇନ୍ସପେକ୍ଟର ଅନିଲ କୁମାର ସିଂ କହିଛନ୍ତି ଯେ ସେ ଶୁକ୍ରବାର ସକାଳେ ମିଲକ ଲାଞ୍ଚି ଗ୍ରାମରେ ଥିବା ଏକ କାର୍ଡବୋର୍ଡ ଗୋଦାମରେ ନିଆଁ ଲାଗିଥିବା ପୁଲିସ ନିୟନ୍ତ୍ରଣ କକ୍ଷରେ ସୂଚନା ମିଳିଛି। ସେ କହିଛନ୍ତି ଯେ ସୂଚନା ଆଧାରରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନିଲ କୁମାର ସିଂ କହିଛନ୍ତି ଯେ ସେଠାରେ ଶୋଇଥିବା ବାବୁରାମ ଏବଂ ଅବନୀଶ କାର୍ଡବୋର୍ଡ ଗୋଦାମରେ ନିଆଁ ଲାଗିବା କାରଣରୁ ଅତ୍ୟଧିକ ଜଳି ଯାଇଥିଲେ। ଉଭୟଙ୍କୁ ବିସରଖର ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ସେମାନଙ୍କୁ ମୃତ ଘୋଷଣା କରିଥିଲେ।
रात्रि के 2 बजे फायर सर्विस यूनिट को सूचना मिली कि मिलक लच्छी थाना बिसरख में एक कबाड़ की दुकान में आग लगी है। यह कबाड़ जो है गत्ते की दुकान की थी, एक कमरे की गोदाम था या दुकान था। इसमें त्वरित कार्रवाई करते हुए फायर सर्विस यूनिट की तरफ से 2 गाड़ियां पहुंची हैं। अंदर देखा गया कि 2 व्यक्ति उसमें फंसे हुए हैं, एक बाबू राम है, अविनाश है, दोनों जो है बदायूं के रहने वाले हैं, 33 और 32 वर्ष के क्रम में। हमारे फायर सर्विस यूनिट के द्वारा BSF पहन के इनको निकाला गया। जलने के लक्षण इसमें थोड़े से भी दिखाई नहीं दिए गए, परंतु ये बेहोशी हालत में मिले हैं। पुलिस के माध्यम से हम लोगों ने त्वरित जो है इनको अस्पताल पहुंचाया गया। अभी सूचना प्राप्त हुई कि इन दोनों की मृत्यु घोषित कर दी गई है डॉक्टर द्वारा।
ତେବେ ସିଂଙ୍କ କହିବା ଅନୁସାରେ ପୁଲିସ ଉଭୟ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ନିଆଁ ଲାଗିବାର କାରଣ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।